ବଡ଼ ଧରଣର ଅଗ୍ନିକାଣ୍ଡର ଖବର ବୌଦ୍ଧରୁ ହସ୍ତଗତ ହେଉଛି। ଚାଷ ଜମିରେ ଲାଗିଛି ନିଆଁ ଏବଂ ବୌଦ୍ଧ ପୁରୁଣା କଟକ ନିକଟ ଚାଷ ଜମିରେ ଅଗ୍ନିକାଣ୍ଡର ଏହି ବଡ଼ ଖବର। ହୁତୁହୁତୁ ହୋଇ ଜଳିଯାଇଛି ଶହ ଶହ ହେକ୍ଟର ଜମି, ଜଳି ପୋଡ଼ି ଛାରଖାର ହୋଇଯାଇଛି ଚାଷ ଜମିର ଫସଲ। ଏହି ବଡ଼ ଖବର ବର୍ତ୍ତମାନ ସମୟର ବୌଦ୍ଧରୁ ଆସୁଛି, ବଡ଼ ଧରଣର ଅଗ୍ନିକାଣ୍ଡର ଖବର। ଚାଷ ଜମିରେ ଦେଖନ୍ତୁ କେମିତି ନିଆଁ ଲାଗିଛି ଏବଂ ପୁରୁଣା କଟକ ନିକଟ ଇଏ ଚାଷ ଜମି ଗୁଡ଼ିକ ଯୋଉଠି ନିଆଁ ଲାଗିଛି। ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ଅଗ୍ନିକାଣ୍ଡ ଯୋଗୁଁ ହୁତୁହୁତୁ ହୋଇ ଜଳିଯାଇଛି ଶହ ଶହ ହେକ୍ଟର ଚାଷ ଜମି, ଜଳି ପୋଡ଼ି ଛାରଖାର ହୋଇଯାଇଛି ଏସବୁ ଚାଷ ଜମି। ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ବହୁତ ପୁରୁଣା କଟକ ନିକଟ ଚାଷ ଜମି, ଯାହା ବର୍ତ୍ତମାନ ସମୟରେ ତଥ୍ୟ ଆସୁଛି ଯେ ଇଏ ନିଆଁ ଲାଗିଛି, ଭୟଙ୍କର ନିଆଁ ଏବଂ ତମାମ ଜମି ଜଳିପୋଡ଼ି ଛାରଖାର ହୋଇଯାଇଛି। ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ପହଞ୍ଚାଉଛୁ। ବୌଦ୍ଧ ନିକଟ ପୁରୁଣା କଟକ ଚାଷ ଜମିରେ ଅଗ୍ନିକାଣ୍ଡର ଏହି ଖବର, ଯେଉଁଠି ହୁତୁହୁତୁ ହୋଇ ଜଳିଯାଇଛି ଶହ ଶହ ହେକ୍ଟର ଚାଷ ଜମି, ଜଳିପୋଡ଼ି ଛାରଖାର ହୋଇଯାଇଛି। ବଡ଼ ଧରଣର ଅଗ୍ନିକାଣ୍ଡ, ଚାଷ ଜମିରେ ଲାଗିଛି ନିଆଁ। ବୌଦ୍ଧ ପୁରୁଣା କଟକ ନିକଟ ଚାଷ ଜମି ଯେଉଁଠି ନିଆଁ ଲାଗିଛି ଆପଣମାନେ ଦେଖୁଛନ୍ତି। ଏବଂ କେବଳ ଗୋଟିଏ ଜାଗା ବା କୌଣସି ଗୋଟେ ଛୋଟ ଅଞ୍ଚଳ ନୁହେଁ, ଏ ଶହ ଶହ ହେକ୍ଟର ଜମି ଯେଉଁଠି ନିଆଁ ଲାଗିଛି, ଯାହା ବର୍ତ୍ତମାନ ସମୟରେ ଅପଡେଟ୍ ଆସୁଛି। ଆମେ ଚେଷ୍ଟା କରିବୁ ଆହୁରି ସ୍ପଷ୍ଟତା ଏ ଖବରରେ ଆଣିବା ପାଇଁ। ଯାହା ପ୍ରାଥମିକ ଭାବରେ ସୂଚନା ରହିଛି ଯେ ଶହ ଶହ ହେକ୍ଟର ଜମି ଯେଉଁଥିରେ ନିଆଁ ଲାଗିଛି ଏବଂ ଜଳିପୋଡ଼ି ଛାରଖାର ହୋଇଯାଇଛି। ବୌଦ୍ଧରେ ବଡ଼ ଧରଣର ଅଗ୍ନିକାଣ୍ଡର ଖବର, ଚାଷ ଜମିରେ ଲାଗିଛି ନିଆଁ। ପୁରୁଣା କଟକ ନିକଟ ଚାଷ ଜମିରେ ଅଗ୍ନିକାଣ୍ଡ ହୋଇଛି, ହୁତୁହୁତୁ ହୋଇ ଜଳିଯାଇଛି ଶହ ଶହ ହେକ୍ଟର ଚାଷ ଜମି। ଦୀପକ କଦର ଆମ ସହିତ ଯୋଡ଼େଇଛନ୍ତି। ଟିକେ ସ୍ପଷ୍ଟ କରନ୍ତୁ ଦୀପକ, କିଏ କେତେବେଳେ ଲାଗିଲା, କେମିତି ଲାଗିଲା, କେତେ ପାଖାପାଖି ଜମି ରହିଛି, କଣ ଏଠି ଚାଷ କରାଯାଇଥିଲା କି କିଛି?
ହଁ, ଦେଖନ୍ତୁ ସୁନନ୍ଦନ, ନିହାତି ପକ୍ଷରେ ଏହା ଏକ ବିଳମ୍ବିତ ରାତି ଲାଗିଥିଲା, ଯାହାକି ଗୋଟେ ଜମିରେ କିଏ ଦୁର୍ବୃତ୍ତ ନିଆଁ ଲଗେଇଥିଲା ଏବଂ ଯୋଉ ଜମି ଥିଲା, ଯୋଉ ଆଖପାଖ ଯୋଉ ଜମି ଥିଲା, ଧାନ କଟା ହେଇଥିଲା ଏବଂ ଧାନ ଯୋଉ କଟା ହେଇ ଯୋଉ ଗଛର ଧାନର ଯୋଉ ଢେଣ୍ଟି ଥିଲା, ଗଛ ଯୋଉ ଅଧାରୁ କଟା ହେଇଥିଲା, ସେ ଢେଣ୍ଟି ଲାଗିଥିଲା ଏବଂ ଗୋଟେ ଲାଗିବା ମାତ୍ରେ ଆଖପାଖ ଥିବା ହଜାର ହଜାର ହେକ୍ଟର, 8 ଏକର 10 ଏକରରୁ ଉର୍ଦ୍ଧ୍ୱ ଥିଲା, ଯାହାକି ଯାହା ସୂଚନା ମିଳୁଛି, ତ ସମସ୍ତ ଜମି ଲାଗିଯାଇଥିଲା। ଯାହାକି ଆଖପାଖ ଲୋକ ଯୋଉ ଧାନ ରଖିଥିଲେ କି ଯୋଉ ପାଳ ଗଦେଇଥିଲେ, ବର୍ଷକର ପାଳ ଯୋଉ ବଳଦ ଗାଈ ଖାଇବା କଥା, ସେ ଜିନିଷଟା ସବୁ ଜଳି ଯାଇଛି, ଯାହାକି ଲୋକେ ମଧ୍ୟ ଭୟଭୀତ ଥିଲେ ଏବଂ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଏହା ପ୍ରତି ବନ ବିଭାଗ ସତର୍କ ରହିବା କଥା। ଯୋଉ ଆଖପାଖରେ ଯୋଉ ପୁରୁଣା କଟକ ବିଟ୍ ଅଛି, ପୁରୁଣା କଟକ ରେଞ୍ଜ ଅଛି, ଏ ଜିନିଷରେ ଯୋଉ ଗାର୍ଡ ନିୟୋଜିତ ଅଛନ୍ତି ସେମାନେ ସଜାଗ ରହିବା କଥା। ଯେହେତୁ ଖରା ଦିନ ଅଛି, ବନାଗ୍ନିର ଆଶଙ୍କା ଦେଖାଯାଉଛି ଏବଂ ଆଖପାଖରେ କିଏ ନିଆଁ ଲଗେଇ ଦଉଛି ଦୁର୍ବୃତ୍ତ, ତାହାକୁ ଆଖି ଆଗରେ ରଖି ଏମାନେ ତାକୁ ଦୃଷ୍ଟି ଦେବା କଥା। ହେଲେ ତାହା ସମ୍ପୂର୍ଣ୍ଣ ଫେଲ ମାରିଛି। ସେମାନେ ତାଙ୍କ ବାଟରେ ରହିପାରୁଛନ୍ତି ଏବଂ ଲୋକେ ଏପଟେ ହନ୍ତସନ୍ତ ହଉଛନ୍ତି, ଯାହାକି ଗରମର ମାତ୍ରାଧିକ ବଢୁଛି ଏବଂ ଯୋଉ ଆଖପାଖରେ ଲୋକେ ମଧ୍ୟ ଯୋଉ ଚାଳ ଛପର ଘର କରିଛନ୍ତି ତାଙ୍କ ପାଇଁ ଭୟର ବାତାବରଣ ସୃଷ୍ଟି କରୁଛି। ସୁନନ୍ଦନ।
ନିଶ୍ଚୟ ସମସ୍ତଙ୍କ ପାଇଁ ଗୋଟେ ଭୟର ବାତାବରଣ ବି ସୃଷ୍ଟି ହେଇଛି, କିନ୍ତୁ ୟା ଭିତରେ ଦେଖନ୍ତୁ ହେକ୍ଟର ହେକ୍ଟର ଏଇ ଚାଷ ଜମି ଯୋଉଠି ନିଆଁ ଲାଗିଛି ଏବଂ ସବୁକିଛି ଜଳିପୋଡ଼ି ଛାରଖାର ହୋଇଯାଇଛି। ଦୀପକ, ବର୍ତ୍ତମାନ ସ୍ଥିତିରେ ନିଆଁ ଉପରେ ପୂର୍ଣ୍ଣତଃ ଆୟତ୍ତ ଅଣାଯାଇ ପାରିଲାଣି କି?
ଦେଖନ୍ତୁ, ଯାହାକି ସକାଳ ଏବେ ଖରା ମାତ୍ରା ବଢୁଛି, ଯାହାକି ଗୁଳୁଗୁଳି ମଧ୍ୟ ହଉଛି, ସେ ଜାଗାକୁ ଯିବା ସମ୍ଭବପର ହଉନି। ଯାହାକି ଫାୟାର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଆୟତ୍ତ କରିବାରେ କିଛି ସଫଳ ହେଇଛନ୍ତି, ଆଉ କିଛି ମଧ୍ୟ ଲାଗିଛି, ଯାହାକି ତାକୁ ଆଉ କିଛି ସମୟ ଭିତରେ ତାକୁ ଆୟତ୍ତ କରାଯିବ ବୋଲି ଯାହା ସୂଚନା ମିଳୁଛି। ସୁନନ୍ଦନ।
ଠିକ, ବହୁତ ଧନ୍ୟବାଦ। ସ୍ଥିତି ଉପରେ ନଜର ରଖିଥାନ୍ତୁ ଦୀପକ। ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ ତମାମ ଅପଡେଟ୍ ଆଉ ସୂଚନା ନିମନ୍ତେ।